ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳ ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ ବିଦ୍ୟୁତ ଶକ୍ତି ବିଷୟରେ, ଦେଖିଥିଲେ ଜଳ ବିଦ୍ୟୁତ ଶକ୍ତି ଆଉ ତାପ ବିଦ୍ୟୁତ ଶକ୍ତି ଏବଂ ଅଣପାରମ୍ପରିକ ଶକ୍ତି ଉତ୍ସ ଯେଉଁ ଆମେ ଦେଖିଥିଲେ ପରମାଣୁ ବା ଅଣୁଶକ୍ତି ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଥିଲେ। ଆଜି ଏ ଭିଡ଼ିଓରେ ଆମେ କ'ଣ ଦେଖିବା? ସୌରତାପ, ପବନ ଶକ୍ତି ଆଉ ଜୈବ ବାଷ୍ପ ବିଷୟରେ। ତେଣୁ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ। ଦେଖନ୍ତୁ ସାଙ୍ଗମାନେ, ସୌରତାପ ବା ସୋଲାର ଏନର୍ଜି ଯାହାକୁ ଆମେ କହୁଛେ। ତେଣୁ ଆମେ ଜାଣିଛେ ସାଙ୍ଗମାନେ, ଆମ ଭାରତ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ ନା ନାଇଁ? ପ୍ରଚୁର ସୂର୍ଯ୍ୟକିରଣ ଭାରତରେ ମିଳେ ଏବଂ ଆମେ ଯଦି ଦେଖିବା, ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟକିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ତେଣୁ ସାଙ୍ଗମାନେ, ଆମେ ଜାଣିଛେ ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ମାନେ ଫଟୋନ୍ ଟୁ ଭୋଲ୍ଟେଜ୍, ମାନେ ଆମେ ଯଦି ଦେଖିବା ଲାଇଟ୍ ଟୁ ଇଲେକ୍ଟ୍ରିସିଟି, ଯାହାକୁ ଆମେ କହୁଛେ ଫଟୋଭୋଲ୍ଟାଇକ୍ ନା ନାଇଁ? ତେଣୁ ଏଇ ଯେଉଁ ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ, ଯେଉଁ କୌଶଳରେ କ'ଣ କରାଯାଏ ନା ସୂର୍ଯ୍ୟ ଆଲୋକକୁ ବିଦ୍ୟୁତ ଉର୍ଜାରେ ପରିଣତ କରାଯାଏ, ଯାହାକୁ କୁହାଯାଏ ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ନା ନାଇଁ? ଆମେ ଏଇଭଳି ସବୁ ସୋଲାର ସେଲ୍ କରିଥାଉ, ସୋଲାର ସେଲ୍ ନା ନାଇଁ, ଯେଉଁ ସିଲିକନରୁ ତିଆରି ହେଇଥାଏ ସୋଲାର ସେଲ୍, ଯାହାକି ଆମର ସୂର୍ଯ୍ୟ କିରଣରୁ କ'ଣ କରିଦିଏ? ସୂର୍ଯ୍ୟ ଶକ୍ତିଙ୍କୁ ମାନେ ସେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିଦିଏ। ତେଣୁ ଯେଉଁ ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ରହିଲା, ସେଥିରେ କ'ଣ ହୁଏ ନା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ଏବଂ ଯାହା ଦେଖିବା ଯଦି, ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ବେଶ ଜନପ୍ରିୟ। ତେଣୁ ଗାଁ ଗହଳିମାନଙ୍କରେ ଏବଂ ଯେଉଁ ଦୁର୍ଗମ ସ୍ଥାନ, ସେଠି ଏଇ ଯେଉଁ ସୋଲାର ଲାଇଟ୍ ଯଦି କହିବା ଆମେ ସାଙ୍ଗମାନେ, ସୋଲାର ଏନର୍ଜି ବହୁତ ଜନପ୍ରିୟ। ରୋଷେଇ କରିବା ହଉ, ପାଣି ଗରମ କରିବା ହଉ, ସୌର ଲଣ୍ଠନ ହଉ, ଫ୍ରିଜ୍ ଚଲାଇବା ହଉ, ଏସବୁ ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟକଳାପ ରହୁଛି ସବୁ, ଏବଂ ରାସ୍ତାରେ ଆଲୋକ ବ୍ୟବସ୍ଥା କଥା ଯଦି କହିବା, ଗୃହକୁ ଉଷୁମ ରଖିବା ଆଦି କାର୍ଯ୍ୟ ଆମେ ସୌରଶକ୍ତି ଦ୍ୱାରା ଏସବୁ କରିପାରିଥାଉ। ଆମ ଦେଶର ମରୁଭୂମି ଅଞ୍ଚଳ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ସାଙ୍ଗମାନେ, ଆମେ ଜାଣିଛେ ମରୁଭୂମିରେ ଆମର ମାନେ ପ୍ରବଳ ଗରମ ହୋଇଥାଏ, ସୂର୍ଯ୍ୟକିରଣ ସେଠି ଆମର ବହୁତ ମିଳିଥାଏ ନା। ତେଣୁ ସେଠି କ'ଣ କରାଯାଏ? ସୌରଶକ୍ତିରୁ ବିଜୁଳି ଉତ୍ପାଦନ କରାଯାଏ। ପଶ୍ଚିମବଙ୍ଗର ଆମେ ଯଦି ସାଙ୍ଗମାନେ ଦେଖିବା ପଶ୍ଚିମବଙ୍ଗ କଥା, ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣ ଭୂମିରେ ଅବସ୍ଥିତ ସାଗର ଦ୍ୱୀପ ଏକ ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ଟିକେ ମନେ ରଖିବେ, ଅଣ୍ଡରଲାଇନ୍ କରିଦେବେ ସାଙ୍ଗମାନେ। ଆମେ ଯେତେବେଳେ ପଢ଼ିବା, ପାଖରେ ବହିଟାକୁ ଖୋଲା କରି ରଖିବା ଏବଂ ପେନସିଲ୍ ଟିକେ ରଖିଥିବା। ପେନସିଲ୍ ଟିଏ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆସିବ ନା, ତାକୁ ଅଣ୍ଡରଲାଇନ୍ କରିଦେବା। ଯେମିତି ଆମେ ଦେଖିବା, କେଉଁ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ଆମେ ବିଜୁଳି ଶକ୍ତି ବାହାର କରା, ତାକୁ କୁହାଯାଏ କ'ଣ? ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ। ତାକୁ ଅଣ୍ଡରଲାଇନ୍ କରିବେ। ପଶ୍ଚିମବଙ୍ଗର ସୁନ୍ଦରବନ, ତାର ଯେଉଁ ତ୍ରିକୋଣଭୂମି ରହିଲା, ସେଠିରେ ଯେଉଁ ସାଗର ଦ୍ୱୀପ ଅଛି, ସେଠି ଆମର କ'ଣ କରାଯାଏ? ସୌରଶକ୍ତି ଉତ୍ପାଦନ କରାଯାଏ। ଏହା ଏକ ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ଏବଂ ଭାରତ କଥା ଯଦି ଆମେ ସାଙ୍ଗମାନେ ଆଲୋଚନା କରିବା, ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର କେଉଁଠି ଅଛି? ଗୁଜୁରାଟର ମାଧପୁର ଠାରେ। ତାକୁ ଟିକେ ଅଣ୍ଡରଲାଇନ୍ କରିଦେବେ। ଗୁଜୁରାଟର ମାଧପୁର ଠାରେ ଆମ ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଅଛି ଏବଂ ରାଜସ୍ଥାନର ଯୋଧପୁର, ଏଇ ଦୁଇଟା କଥା ମନେ ରଖିବେ। ଗୋଟେ ହେଉଛି ଆମର ଗୁଜୁରାଟର ମାଧପୁର, ଅନ୍ୟଟି ହେଉଛି ରାଜସ୍ଥାନର ଯୋଧପୁର। ଆଚ୍ଛା, ଏଠାରେ କ'ଣ କରାଯାଏ? ଏଠାରେ ସୌରଶକ୍ତି ଦ୍ୱାରା ଧାତୁ ନିର୍ମିତ ଦୁଗ୍ଧ ଡବା ଜୀବାଣୁମୁକ୍ତ କରାଯାଇପାରୁଛି। ତାହେଲେ ସେ ଯେଉଁ ଆମେ ଯଦି କହିବା ଗୁଜୁରାଟର ମାଧପୁର ଏବଂ ରାଜସ୍ଥାନର ଯୋଧପୁର, ସେଇ ଅଞ୍ଚଳରେ କ'ଣ କରାଯାଉଛି ନା ଧାତୁ ନିର୍ମିତ ଦୁଗ୍ଧ ଡବା ଜୀବାଣୁମୁକ୍ତ କରାଯାଉଛି। ଏବଂ ଆଲିଗଡ଼ ବା ଯେଉଁ ଉତ୍ତରପ୍ରଦେଶର ଆଲିଗଡ଼ ଯେଉଁଟା ର କଲ୍ୟାଣପୁର ଓ ତାମିଲନାଡ଼ୁର କୋଏମ୍ବାଟୁର ମଧ୍ୟ ସୌରଶକ୍ତି କେନ୍ଦ୍ର ଅବସ୍ଥିତ। ତାହେଲେ ଆମେ ଦେଖିଲେ ଭାରତର କେଉଁଠି କେଉଁଠି ସୌରଶକ୍ତି କେନ୍ଦ୍ର ଅଛି। ଆମେ ଦେଖିଲେ ଗୋଟେ ହେଉଛି ଆମର ପଶ୍ଚିମବଙ୍ଗର ସୁନ୍ଦରବନର ସାଗର ଦ୍ୱୀପ ଏବଂ ଆମ ଗୁଜୁରାଟର ହେଉଛି ମାଧପୁର ଏବଂ ରାଜସ୍ଥାନର ଯୋଧପୁର। ଆଉ ଆମେ ଦେଖିଲେ କେଉଁଠି? ଆଲିଗଡ଼, ଉତ୍ତରପ୍ରଦେଶର ଆଲିଗଡ଼ର କଲ୍ୟାଣପୁର ଆଉ ତାମିଲନାଡ଼ୁର କୋଏମ୍ବାଟୁର। ଏଇସବୁ ଅଞ୍ଚଳ ହେଉଛି ଆମର ସୌରଶକ୍ତି ଉତ୍ପାଦନ କେନ୍ଦ୍ର ନା ନାଇଁ? ତାହେଲେ ଆମେ ଯଦି ଦେଖିବା ସାଙ୍ଗମାନେ, ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣୀ କାଠ ଓ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, ଆମର ଭାରତରେ କେଉଁ ଏୟାରପୋର୍ଟରେ ମାନେ ସୌରଶକ୍ତି ଚାଳିତ ବିଦ୍ୟୁତ ଶକ୍ତି ମାନେ ବ୍ୟବହାର କରାଯାଉଛି? ସୌରଶକ୍ତିରୁ ବା ସୌର ଯେଉଁ ଆମେ କହୁଛେ ସୋଲାର ଏନର୍ଜି, ଯାହାକୁ କେଉଁ ଏୟାରପୋର୍ଟରେ ଆମର ବ୍ୟବହାର କରାଯାଉଛି, ତା ନାଁଟି ଯଦି ଜାଣିଛନ୍ତି ଲେଖିବେ କମେଣ୍ଟ ବକ୍ସରେ। ତେବେ ସାଙ୍ଗମାନେ, ଆମେ ଯିବା ପବନ ଶକ୍ତି ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପବନ ଶକ୍ତି ଅଣପାରମ୍ପରିକ ଶକ୍ତିର ଏକ ମୁଖ୍ୟ ଉତ୍ସ ହେଉଛି ସାଙ୍ଗମାନେ କ'ଣ? ପବନ ଶକ୍ତି। ଏବଂ ଏହା ଯଦି ଦେଖିବା ସାଙ୍ଗମାନେ, ବହୁତ ଶସ୍ତା।
ପ୍ରଦୂଷଣ ମୁକ୍ତ ଓ ପ୍ରକୃତ ମାନେ ପ୍ରକୃତିର ବନ୍ଧୁ ଶକ୍ତି ନା ନାଇଁ? ତେଣୁ ପ୍ରକୃତ ଯଦି ସାଙ୍ଗମାନେ ଆମେ ଦେଖିବା, ସୋଲାର ଏନର୍ଜି ଠାରୁ ଇଏ ଟିକେ ଆମକୁ ଅଧିକ ଆମ ପାଇଁ ମହଙ୍ଗା, ମାନେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ଆମର ଯଦି ପବନ ଶକ୍ତି କଥା ଆଲୋଚନା କରିବା। କିନ୍ତୁ ସୋଲାର ଶକ୍ତି ବା ସୌର ତାପ ଯେଉଁ ଆମେ କହୁଛେ, ବହୁତ ବଢ଼ିଆ, ମାନେ ଶସ୍ତା ଏବଂ ପ୍ରଦୂଷଣ ମୁକ୍ତ ଆଉ ପ୍ରକୃତି ବନ୍ଧୁ ଶକ୍ତି ଇଏ ମଧ୍ୟ ଆମର ସୋଲାର ଏନର୍ଜି ମଧ୍ୟ। ପବନ ଶକ୍ତି ବ୍ୟବହାରକାରୀ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ ପରେ ଭାରତର ସ୍ଥାନ ଚତୁର୍ଥ। ତେଣୁ ପବନ ଶକ୍ତିକୁ ବ୍ୟବହାର କରିବାର ପ୍ରଥମ ସ୍ଥାନ କିଏ ଅଧିକାର କରିଛି? ଆମର ଚୀନ ହେଲା। ଏବଂ ଆମ ସେକେଣ୍ଡରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ତିନିରେ ଅଛି ଜର୍ମାନୀ ଏବଂ ଭାରତ ଅଛି କେତେ? ଯେଉଁ ଚତୁର୍ଥ, ଭାରତର ସ୍ଥାନ ହେଉଛି ଚତୁର୍ଥ ନା ନାହିଁ? ତେଣୁ ପବନ ଶକ୍ତି ସୃଷ୍ଟି ପାଇଁ ସାଙ୍ଗମାନେ ଦେଖନ୍ତୁ, ଏଇଟା ପବନ ଚକିର ଗୋଟେ ଚିତ୍ର ଅଛି, ତ ଆପଣମାନେ ବି ଦେଖିଥିବେ ପବନ ଚକି। ତେଣୁ ପବନ ଶକ୍ତିର ସୃଷ୍ଟି ପାଇଁ କ'ଣ କହୁଛି ନା ଘଣ୍ଟା ପ୍ରତି 5 କିଲୋମିଟରରୁ ଅଧିକ ଗତିରେ ବହୁଥିବା ପବନ ଆବଶ୍ୟକ। ତେଣୁ ପବନ ଶକ୍ତି ସୃଷ୍ଟି ପାଇଁ ଆମର ଘଣ୍ଟା ପ୍ରତି କେତେ ପବନ ଦରକାର, ଆକୁ ଟିକେ ଅଣ୍ଡରଲାଇନ୍ କରିଦେବେ। ଏଇ ଯେଉଁ ସ୍ଥାନ ନାଁ ଗୁଡ଼ା ଟିକେ ଅଣ୍ଡରଲାଇନ୍ କରିଦେବେ, କେଉଁଠି କେଉଁଠି ପବନ ଶକ୍ତି ବିଶେଷ ମାନେ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଏବଂ ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟା ପ୍ରତି ଆମର 5 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଦରକାର। ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ଗତିରେ ପବନ ବହୁଥିବା ଅଞ୍ଚଳ ଗୁଡ଼ିକ କିଏ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳରେ ଆମର ଘଣ୍ଟା ପ୍ରତି ପ୍ରାୟ 10 କିଲୋମିଟରରୁ ଅଧିକ ବେଗରେ ପବନ ବହେ। ଏହା ବ୍ୟତୀତ ଆମେ ଯଦି ଦେଖିବା ସାଙ୍ଗମାନେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଓ ଲାଦାଖ ଇତ୍ୟାଦି ରାଜ୍ୟରେ ମଧ୍ୟ ପବନ ଶକ୍ତି କେନ୍ଦ୍ର ଦେଖାଯାଏ। ଦେଶର ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁର ଯେଉଁ ତାମିଲନାଡ଼ୁ ରାଜ୍ୟର ନଗରକୋଏଲରୁ ମଦୁରାଇ, ଯେଉଁଟା ଆମେ କହୁଛେ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଆମର ଏଇଟାକୁ ଟିକେ ଅଣ୍ଡରଲାଇନ୍ କରିଦେବା। ଦେଶର ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର ଯଦି ଦେଖିବା ଆମେ କେଉଁଠି ନା ତାମିଲନାଡ଼ୁ ରାଜ୍ୟର ନଗରକୋଇଲରୁ ମଦୁରାଇ ସେଇ ପର୍ଯ୍ୟନ୍ତ ଲମ୍ବିଛି। ତାକୁ ଟିକେ ଅଣ୍ଡରଲାଇନ୍ ନିହାତି କରିବେ। ଏବଂ ତାମିଲନାଡ଼ୁର କନ୍ୟାକୁମାରୀ ଏବଂ ଯଦି ଦେଖିବା ସାଙ୍ଗମାନେ, ଆମେ ତାମିଲନାଡ଼ୁର କନ୍ୟାକୁମାରୀ କଥା ଯଦି କହିବା, ଆଉ ଆମର ଦିଲ୍ଲୀରେ ଅବସ୍ଥିତ ମୁପାଣ୍ଡଲ ଭାରତର ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର। ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଏବଂ ଜୟସାଲମୀର ପ୍ରସିଦ୍ଧି ଲାଭ କରିଛି। ୟାକୁ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ। ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ କେଉଁ ଦୁଇଟି ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି? ଗୋଟେ ହେଲା ନଗରକୋଏଲ, ଆଉ ଗୋଟେ ହେଲା ଜୟସାଲମୀର। ଜୟସାଲମୀର ଠାରେ ଭାରତର ସବୁଠାରୁ ବଡ଼ ପବନ ଚକ ଅବସ୍ଥିତ। ତେଣୁ ଭାରତର ସବୁଠାରୁ ବଡ଼ ପବନ ଚକି କେଉଁଠାରେ ଅବସ୍ଥିତ, ପରୀକ୍ଷାରେ ଆସିବ, ବହୁତ ମାନେ ସର୍ଟ ଟାଇପ୍ କୋଶ୍ଚିନ୍ ହେଇପାରିବ। ତେଣୁ ଜୟସାଲମୀରର ଯେଉଁ ପବନ ଚକି ଭାରତର ସବୁଠାରୁ ବଡ଼ ପବନ ଚକି। ଏବଂ ଓଡ଼ିଶାର ଦାମନଯୋଡ଼ିଠାରେ ଏକ ବୃହତ ପବନ ଶକ୍ତି କେନ୍ଦ୍ର ରହିଛି। ଓଡ଼ିଶାର କେଉଁଠି ରହିଛି? ଦାମନଯୋଡ଼ିଠାରେ ହେଲା। ତେଣୁ ବର୍ତ୍ତମାନ ଆମେ ଯିବା କେଉଁଠିକି? ଜୈବ ବାଷ୍ପ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ତାପରେ ହେଉଛି ଆମର ଜୈବ ବାଷ୍ପ। ଆମେ ଜାଣିଛେ ସାଙ୍ଗମାନେ ଜୈବ ବାଷ୍ପ କଥା। ଗୁଳ୍ମ, କାଠିକୁଟା, କୃଷି କ୍ଷେତ୍ରର ଆବର୍ଜନା, ରଦି କାଗଜ, ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଗୁଡ଼ିକରୁ ଜୈବ ବାଷ୍ପ ଉତ୍ପାଦନ କରାଯାଏ। ତେଣୁ ଜୈବ ବାଷ୍ପ କେଉଁଠୁ କେଉଁଠୁ ଉତ୍ପାଦନ କରାଯାଏ? ଜୈବ ବାଷ୍ପଟାକୁ ସାଙ୍ଗମାନେ ଟିକେ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, ବହୁତ ସମୟରେ ପରୀକ୍ଷାରେ ଆସେ। ଜୈବ ବାଷ୍ପ ସମ୍ବନ୍ଧରେ ଲେଖ। ଆଚ୍ଛା, ଜୈବ ବାଷ୍ପରେ କ'ଣ ହୁଏ ନା ଗୁଳ୍ମ, କାଠିକୁଟା ହେଉ, କୃଷି କ୍ଷେତ୍ରର ଆବର୍ଜନା ହେଉ ଏବଂ ରଦି କାଗଜ ହେଉ ତଥା ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଗୁଡ଼ିକ ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଏବଂ ଏହା ଯେଉଁ ବାଷ୍ପଟା ସାଙ୍ଗମାନେ ଏଇ ଯେଉଁ ଗ୍ୟାସ୍ ଟାଙ୍କିରୁ ବାହାରେ, ତାକୁ ଆମର କ'ଣ ରନ୍ଧନ କାର୍ଯ୍ୟରେ ଲଗାଯାଏ। ଚା ଘରେ ଥିବ, ତୁମେମାନେ ସବୁ ଜାଣିଥିବ। ତେଣୁ ଜୈବ ବସ୍ତୁତ୍ୱର ଅପଘଟନ ଆମେ ଜାଣିଛେ ସାଙ୍ଗମାନେ, ଯେଉଁ ଗିଲା ପଦାର୍ଥ ଏଠି ଯେଉଁ ଜୈବ ବସ୍ତୁତ୍ୱ ପଦାର୍ଥ ଗୁଡ଼ିକୁ କ'ଣ କରାଯାଏ, ବର୍ଜ୍ୟବସ୍ତୁ ଗୁଡ଼ିକୁ ଏଠି ଗିଲା ଅବସ୍ଥାରେ ତଳକୁ ଛଡ଼ାଯାଏ। ଏବଂ ଏଠି ଯେଉଁ ଅପଘଟନ ହୁଏ, ଅମ୍ଳଜାନର ଅଭାବରେ ଏଠି ଯେଉଁ ଅପଘଟନ ହୁଏ, ଆମର ସାଧାରଣତଃ ମାଟି ତଳେ ଏହାକୁ କରାଯାଇଥାଏ। ଦେଖିଥିବେ ଯଦି ଗୋବର ଗ୍ୟାସ୍ ଟାଙ୍କି କାହାର ଥିବ, ଯଦି କାହା ଘରେ ଦେଖିଥିବେ। ତେଣୁ ଏଠି କ'ଣ ହୁଏ ସାଙ୍ଗମାନେ, ତାକୁ ଯେଉଁ ଅମ୍ଳଜାନର ଅଭାବରେ ତାକୁ ଯେଉଁ ଅପଘଟନ କରାଯାଏ, ଏଥିରୁ ଆମର ମିଥେନ୍ ଗ୍ୟାସ୍ ବାହାରେ ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ବାହାରିଥାଏ ନା ନାଇଁ? ତେଣୁ ସେଇ ଯେଉଁ ଗ୍ୟାସ୍, ଯେଉଁ ମିଥେନ୍ ଗ୍ୟାସ୍ଟାକୁ କ'ଣ କରାଯାଏ ନା ଆମର ରନ୍ଧନ କାର୍ଯ୍ୟରେ ଲଗାଯାଏ, ତାକୁ ଜଳାଯାଏ ନା ନାଇଁ? ସେ ଇନ୍ଧନ ଭାବରେ ଆମର କାମ କରିଥାଏ। ତେଣୁ ଜୈବ ବସ୍ତୁତ୍ୱର ଯେଉଁ ଅପଘଟନ ହୁଏ, ସେ ଅପଘଟନ ପ୍ରକ୍ରିୟାରୁ ମିଳୁଥିବା ଗ୍ୟାସ୍ର ତାପ ପ୍ରଦାନକାରୀ ଶକ୍ତି, ତାହେଲେ ଏଇଠୁ ଯେଉଁ ଗ୍ୟାସ୍ଟା ସାଙ୍ଗମାନେ ବାହାରେ, ସେ କ'ଣ ହୁଏ ନା ସେଇ ଯେଉଁ ଗ୍ୟାସ୍ର ତାପ ପ୍ରଦାନକାରୀ ଶକ୍ତି କିରୋସିନ, ଘଷି ଓ କାଠ କୋଇଲା ଠାରୁ ମଧ୍ୟ ଅଧିକ। ତେଣୁ କାଠ, କୋଇଲା, ଘଷି ଜାଳିଲେ ଯେତିକି ଆମକୁ ଲାଇଟ୍ ନ ମିଳିବ, ଏଇ ଗ୍ୟାସ୍ରୁ ମଧ୍ୟ ଆମକୁ ସେତିକି ଉର୍ଜା ମିଳିବ। ତେଣୁ କ'ଣ କରାଯାଏ ନା ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଗୁଡ଼ିକ ମ୍ୟୁନିସିପାଲିଟି ହେଉ, ସମବାୟ ଗୋଷ୍ଠୀ ହେଉ ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟାରେ ପ୍ରତିଷ୍ଠା କରାଯାଇଥାଏ। ଘରେ ଘରେ ପ୍ରାୟ ଦେଖିବାକୁ ମିଳୁଥିଲା। ଏବେ କାହିଁ ଏତେ ତ ଆଉ ତାକୁ ପ୍ରତି ବୋଧେ ଉତ୍ସାହ ଆଉ କମିଯାଇଛି ବୋଧେ। କିନ୍ତୁ ପୂର୍ବ ସମୟରେ ଯଦି ଆମେ ସାଙ୍ଗମାନେ ଦେଖିବା, ଘରେ ଘରେ ସବୁ ସମସ୍ତଙ୍କର ଗୋଟେ ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ମାନେ ଗୋବର ଗ୍ୟାସ୍ ଟାଙ୍କି। ତେଣୁ ଜୈବ ବାଷ୍ପ ବା ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଗୁଡ଼ିକ ମ୍ୟୁନିସିପାଲିଟି ହେଉ ବା ଆମର ସମବାୟ ଗୋଷ୍ଠୀ ହୁଅନ୍ତୁ ବା ବ୍ୟକ୍ତିଗତ ପ୍ରଚେଷ୍ଟାରେ ସବୁ ପ୍ରତିଷ୍ଠା କରାଯାଇଥାଏ। ଏବଂ ସାଙ୍ଗମାନେ, ଯଦି ଦେଖିବା, ଗାଁ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ଏହାକୁ କୁହାଯାଏ ଗୋବର ଗ୍ୟାସ୍ ଟାଙ୍କି ବା ଗୋବର ଗ୍ୟାସ୍ ପ୍ଲାଣ୍ଟ। ନାଇଁ, ଗାଈ ଗୋରୁମାନଙ୍କର ମଳମୂତ୍ରକୁ ବ୍ୟବହାର କରି ଯେଉଁ ଜୈବ ଗ୍ୟାସ୍ ବା ଜୈବ ବାଷ୍ପ ଉତ୍ପାଦନ କରାଯାଏ, ଏହାକୁ ଗ୍ରାମାଞ୍ଚଳରେ ଗୋବର ଗ୍ୟାସ୍ ପ୍ଲାଣ୍ଟ କୁହାଯାଏ। ତାହେଲେ ଜୈବ ବାଷ୍ପରେ ଆମେ କ'ଣ ଦେଖିବା? ଗୁଳ୍ମ, କାଠିକୁଟା, ଆବର୍ଜନା, ରଦ୍ଦି କାଗଜ, ଏଇସବୁ ଅଞ୍ଚଳ ମାନେ ଏଇସବୁ କଥା, ତାକୁ ଆମର ବ୍ୟବହାର କରାଯାଏ, ଜୈବ ବାଷ୍ପ ଉତ୍ପାଦନ କରାଯାଏ। କିନ୍ତୁ ଗାଁ ଗହଳିରେ ବା ଯେଉଁ ଆମର ଗାଁ ମାନଙ୍କରେ ଯେଉଁ ରହିଲା, ଗାଈ ଗୋରୁମାନଙ୍କର ମଳମୂତ୍ରକୁ ବ୍ୟବହାର କରି ଯେଉଁ ଜୈବ ଗ୍ୟାସ୍ ଉତ୍ପାଦନ କରାଯାଏ, ତାକୁ କୁହାଯାଏ ଗୋବର ଗ୍ୟାସ୍ ପ୍ଲାଣ୍ଟ, ନା ନାଇଁ? ଆଚ୍ଛା, ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା ତ ଆମକୁ ଗ୍ୟାସ୍ ମିଳିବ ଏବଂ ଉତ୍କୃଷ୍ଟ ଜୈବିକ ସାର ପାଇବା ଦ୍ୱାରା ଚାଷୀକୁ ଦୁଇ ଆଡ଼ୁ ଲାଭ ମିଳେ। ତେଣୁ ଇଆଡ଼େ ଯଦି ଆମେ ସାଙ୍ଗମାନେ ଏଇ କଥା କରିବା, ଆମକୁ ଦୁଇ ଦୁଇଟା ଲାଭ ମିଳିବ। କ'ଣ? ଆମକୁ ଗ୍ୟାସ୍ ମିଳିଲା, ଗ୍ୟାସ୍ ଦ୍ୱାରା ଆମେ ରୋଷେଇ କରିପାରିଲେ ଏବଂ ଆମକୁ କ'ଣ ମିଳିବ? ଉତ୍କୃଷ୍ଟ ଜୈବିକ ସାର ଆମକୁ ମିଳିବ। କେମିତି ମିଳିବ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମକୁ ତ ଗ୍ୟାସ୍ ମିଳିଗଲା ଏବଂ ଅପଘଟନ ହେବା ପରେ ଏଇ ଯେଉଁ ପ୍ରେସର, ଯେଉଁ ଗ୍ୟାସ୍ ହେବ, ତାକୁ ଯେଉଁ ପ୍ରେସର କରିକି ଏପଟେ ଯେଉଁ ବାହାର କରିବ କ'ଣ ଆମର ତାର ଯେଉଁ ସାର ବା ଯେଉଁ ଅବଶିଷ୍ଟ ପଦାର୍ଥ ଗୁଡ଼ିକ ଏପଟେ ବାହାର କରିବ, ଏହା କ'ଣ ହୁଏ? ଆମର ଜୈବିକ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର ହୁଏ। ଯଦି ଆମେ ଘଷି କରିଥାନ୍ତେ, ସେଇ ଘଷିକୁ ଆମେ ଯଦି ଜାଳି ଦେଇଥାନ୍ତେ, ତାହେଲେ ଆମର ପାଉଁଶରେ ପରିଣତ ହୋଇଥାନ୍ତା। ସେ ପାଉଁଶ ଆମର କିଛି କାମରେ ଲାଗିଥାନ୍ତା କି? କିନ୍ତୁ ଏଠି କ'ଣ ହେଲାଣି? ଆମକୁ ଗ୍ୟାସ୍ ମିଳିଲାଣି ଏବଂ ତା ସହିତ ଆମକୁ କ'ଣ ଜୈବିକ ସାର ମଧ୍ୟ ମିଳିଲାଣି। ଏ ଯେଉଁ ନିର୍ଗମ ଦ୍ୱାରା, ଯେଉଁ ନିର୍ଗମ ଦ୍ୱାରରେ ଆମକୁ ଜୈବିକ ସାର ମଧ୍ୟ ମିଳିଲାଣି। ତେଣୁ ଯଦି ଆମେ ସାଙ୍ଗମାନେ ଦେଖିବା, ଏହାଦ୍ୱାରା ଆମର ଦୁଇ ଆଡ଼ୁ ଲାଭ ହୁଏ ଏବଂ ଏହାଦ୍ୱାରା ଗଛ ମଧ୍ୟ ରକ୍ଷା ପାଏ, କୃଷି କ୍ଷେତ୍ର ଜୈବିକ ସାର ମଧ୍ୟ ପାଏ। ତେଣୁ କୃଷି କ୍ଷେତ୍ର ଆମର ଜୈବିକ ସାର ପାଏ ଆଉ ଗ୍ୟାସ୍ ଜାଳିବା ଦ୍ୱାରା ଆମର ଗଛ ରକ୍ଷା ପାଉଛି ବା ଆମେ ଯେଉଁ କାଠ ଆଉ ହାଣୁନେ, ନା ନାଇଁ? ଆମର ଯେଉଁ ଜାଳେଣୀ କାଠ ଆଉ ଜଙ୍ଗଲରୁ ଆଣିବାକୁ ପଡ଼ୁଛି କି? ଆମର ଯେଉଁ ଗାଈ ଗୋରୁ କିଛି ରଖିଦେଲେ ତାଙ୍କ ଗୋବରରୁ କ'ଣ କରୁଛେ ଆମେ? ଗ୍ୟାସ୍ ତିଆରି କରୁଛେ। ତେଣୁ ଗଛ ବି ରକ୍ଷା ପାଇଲା ଏବଂ କ'ଣ ଦେଖିବା ସାଙ୍ଗମାନେ, ଯଦି ଆମ କୃଷି କ୍ଷେତ୍ର ଜୈବିକ ସାର ମଧ୍ୟ ପାଇଲା, ତାହେଲେ ଦୁଇ ଆଡ଼ୁ ଆମକୁ ଲାଭ ମିଳୁଛି। ତାହେଲେ ଅଧୁନା ଯଦି ଦେଖିବା କେଉଁଠି ବେଶୀ ଜୈବ ଗ୍ୟାସ୍ ଉତ୍ପାଦିତ ହେଉଛି, ଆମର ମହାରାଷ୍ଟ୍ର ଆଉ ଗୁଜୁରାଟରେ। ତାକୁ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ। ଆମର ମହାରାଷ୍ଟ୍ର ଆଉ ଗୁଜୁରାଟରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହୁଏ। ଏହା ବ୍ୟତୀତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶରେ ଅଧିକ ପରିମାଣରେ ଜୈବ ବାଷ୍ପ ଉତ୍ପାଦିତ ହେବାର ସମ୍ଭାବନା ଅଛି। ତାହେଲେ ଜୈବ ବାଷ୍ପ ମଧ୍ୟ ଗୋଟେ ବିକଳ୍ପ ଶକ୍ତି ଉତ୍ସ। ଯଦି ଆମେ ଦେଖିବା ଅଣପାରମ୍ପରିକ, ଏବେ ଏବେ ତାକୁ ଆମେ କାମରେ ଲଗେଇଛେ ବା ଯଦି ଦେଖିବା ସୌର ତାପ ହଉ, ସୌରଶକ୍ତି ହଉ, ପବନ ଶକ୍ତି ହଉ, ଜୈବ ବାଷ୍ପ, ଏ ଯେଉଁ ଶକ୍ତିର ଆମେ ଯଦି ବ୍ୟବହାର କରୁଛେ, ତାହେଲେ ଆମର ଯେଉଁ ପାରମ୍ପରିକ ଶକ୍ତି ଉତ୍ସ, କୋଇଲା କଥା କହିବା, ପେଟ୍ରୋଲିୟମ କଥା କହିବା, ପ୍ରାକୃତିକ ଗ୍ୟାସ୍ କଥା କହିବା, ତାର ବ୍ୟବହାର ଆମର କମିଯିବ। କାରଣ ଆମେ ଦେଖୁଛେ ଦିନକୁ ଦିନ କେତେ ରେଟ୍ ବଢ଼ିବାରେ ଲାଗିଛି ବା ଦରଦାମ କେତେ ବଢ଼ିଗଲାଣି। ଏବଂ ଭବିଷ୍ୟତ ପାଇଁ ଯଦି କୋଇଲା ଆମେ ଜାଳୁଛେ ବା ପେଟ୍ରୋଲିୟମ ଜାଳୁଛେ ବା ପ୍ରାକୃତିକ ଗ୍ୟାସ୍ ଯେଉଁ, ହଁ, ପ୍ରାକୃତିକ ଗ୍ୟାସ୍ ତ କମ୍ ପ୍ରଦୂଷଣ ହୁଏ, ଯେଉଁ କୋଇଲା ପେଟ୍ରୋଲିୟମ ଜାଳୁଛେ, ଯେଉଁ ଧୂଆଁ ବାହାରୁଛି, ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ଆମେ ମାନେ ଜାଣିଛେ। ତେଣୁ ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ଦେଉଛେ କ'ଣ? ତାଙ୍କ ପାଇଁ ଅଲରେଡ଼ି ଗୋଟେ ଖରାପ ପରିବେଶ ସୃଷ୍ଟି କରିକି ଆମେ ଯାଉଛେ। ତେଣୁ ଅଣପାରମ୍ପରିକ ଶକ୍ତି ଉତ୍ସ ଯଦି ଆମେ କହିବା ସାଙ୍ଗମାନେ, ଅଣୁଶକ୍ତି କଥା କହିବା, ସୌରତାପ କହିବା, ପବନ ଶକ୍ତି କଥା କହିବା, ଜୈବ ବାଷ୍ପ କଥା କହିବା, ଏହାଦ୍ୱାରା ଆମର ପରିବେଶ ପ୍ରଦୂଷଣ କମ୍ ହୁଏ ଏବଂ ଆମର ଶକ୍ତି ଆମେ ସଞ୍ଚୟ କରିପାରୁ, ନା ନାଇଁ? ଏବଂ ଆମେ ଯେଉଁ ଦେଖିବା ଯେଉଁ ସୀମିତ ଶକ୍ତି ଗୁଡ଼ିକ, ତାକୁ ଆମେ କମ୍ ବ୍ୟବହାର କରୁ। ତେଣୁ ବର୍ତ୍ତମାନ ଯଦି ଦେଖିବା ସାଙ୍ଗମାନେ, ଗୋଟେ ଭଲ ଉତ୍ସାହ ସୃଷ୍ଟି କରାଯାଇଛି ଯେ ଏଇ ଯେଉଁ ଅଣପାରମ୍ପରିକ ଶକ୍ତି ଉତ୍ସର ବ୍ୟବହାର କରିବା ପାଇଁ। ତେବେ ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଜୁଆର ଶକ୍ତି ଆଉ ଭୂତାପୀୟ ଶକ୍ତି ଏବଂ ଦେଖିବା ଶକ୍ତି ସମ୍ବଳର ସଂରକ୍ଷଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ପାଠଟିକୁ ସାରିଦେବା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।